ଜଗନ୍ନାଥ ହୋ, କିଛି ମାଗୁ ନାହିଁ ତୋତେ ହେ ଜଗନ୍ନାଥ। ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ମାଗୁଛି ଶାରଦା ବାଲିରୁ ହାତେ ହେ ଜଗନ୍ନାଥ ହୋ, କିଛି ମାଗୁ ନାହିଁ ତୋତେ, କିଛି ମାଗୁ ନାହିଁ ତୋତେ। ଗୁଡ୍ ଆଫ୍ଟରନୁନ୍ ଗାଇଜ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ସମସ୍ତେ ଭଲରେ ଅଛନ୍ତି। ଏମିତି ଭଲରେ ଥାଆନ୍ତୁ। ମୁଁ ବି ଭଲରେ ଅଛି। ଆଉ ସକାଳୁ ମୁଁ ବ୍ଲଗ୍ କରିପାରିଲିନି, ଆପଣ ଜାଣିଥିବେ ମୁଁ କାମ ବ୍ୟସ୍ତ ରହିଯାଉଛି। ସକାଳୁ ଟିକେ ଟାଇମ୍ ମାନେ ଅସୁବିଧା ହେଉଛି। ଏବେ 3ଟା ହେବ, 2:30 ହେଇଛି। ଆଉ ଆଜିର ବ୍ଲଗ୍ଟା ମୁଁ ଜଗନ୍ନାଥଙ୍କ ନାଁରେ ଷ୍ଟାର୍ଟ କରିବାକୁ ଚାହିଁଲି, ସେଥିପାଇଁ ଜଗନ୍ନାଥ ଭଜନ ଗୋଟେ ଗାଇଲି। ଆଉ ମୁଁ ଭଲ ମାନେ ମୋତେ ଗୀତ ଗାଇବାକୁ ଭଲ ଲାଗେ। ଛୋଟ ଦିନୁ ଆମେ ଗୀତ ଶିଖୁଥିଲୁ, କିନ୍ତୁ ଆଗରୁ ସେତିକି ସ୍କୋପ୍ ନଥିଲା କି କେଉଁଠି ଯାଇକି କମ୍ପିଟିସନରେ ଭାଗ ନେବୁ କି ଗାଇବୁ, କ'ଣ କରିବୁ। ସେଥିପାଇଁ ମୁଁ ଘରେ ଯେତେବେଳେ ମୋତେ ସମୟ ମିଳେ, ମୁଁ ଜଗନ୍ନାଥ ଭଜନ ଗାଏ କି ଆଧୁନିକ ଗୀତ ବି ଗାଏ, ସବୁ ଗୀତ ଗାଏ। ଆପଣଙ୍କୁ ଭାବୁଛି ଡେଲି ଡେଲି ଗୋଟେ ଗୋଟେ ଗୀତ ଗାଇକି ଫାର୍ଷ୍ଟ ଶୁଣେଇବି। ଆପଣମାନଙ୍କୁ ଭଲ ଲାଗିଲେ ସାଙ୍ଗେ ସାଙ୍ଗେ ଲାଇକ୍ କରିବେ, କମେଣ୍ଟ କରିକି ମୋତେ ଜଣେଇବେ କେମିତି ଲାଗିଲା ମୋ ଗୀତ। ଆଉ ଆଜି ଗୋଟେ ସ୍ପେଶିଆଲ୍, ସ୍ପେଶିଆଲ୍ ତ ନୁହଁ, ମୁଁ ଘରେ ଚକୁଳି ଯେମିତି ଆପଣମାନେ କରନ୍ତି, ମୁଁ ବି ଚକୁଳି କରିବି। ମାନେ ସେଇ ଚକୁଳି ଆପଣମାନେ କେମିତି କରନ୍ତି ମୁଁ ଜାଣିନି, କିନ୍ତୁ ମୁଁ ଯେମିତି କରୁଛି ମୁଁ ଆପଣମାନଙ୍କୁ ଦେଖେଇବି ଆଜିର ବ୍ଲଗ୍ରେ। ଆପଣ ପୁରା ବ୍ଲଗ୍ ଦେଖନ୍ତୁ, ତାହେଲେ ଜାଣିପାରିବେ ଯେ ମୁଁ କେମିତି କ'ଣ କରେ। ଆପଣମାନେ କରିକି ଥରେ ଖାଇବେ ଚକୁଳି। ଆଉ ଏବେ ତ ବହୁତ ଜୋରରେ, ମୁଁ ଯାଇଥିଲି ପୁଅକୁ ଆଣିବାକୁ, ବହୁତ ଜୋରରେ ବର୍ଷା ହେଲା। ଆମେ ଆସିଲା ବେଳକୁ ଉଠେଇଥିଲା ବର୍ଷା, ବାକି ତା ସ୍କୁଲ ପାଖରେ ବର୍ଷା ହେଉଥିଲା। ସତୀ ଚଉରାରେ ମୋ ପୁଅ, ଆପଣ ଜାଣିଥିବେ, କେନ୍ଦ୍ରୀୟ ବିଦ୍ୟାଳୟରେ ସେ ପଢ଼େ, ବଡ଼ ପୁଅ। ସେଇଠୁ ବର୍ଷା ହେଉଥିଲା, ଏଠି ଟୋଟାଲି ବର୍ଷା ନଥିଲା। ତଥାପି ଆମେ ରେନକୋଟ୍ ମୁଁ ନେଇକି ଯାଇଥିଲି। ଆଉ ଦେଖନ୍ତୁ କେତେ ଜୋରରେ ବର୍ଷା ହେଇକି ପାଣି ହେଇଗଲାଣି, ଆପଣମାନେ ଦେଖୁଥିବେ। ଦେଖନ୍ତୁ କେତେ ଜୋରରେ ପାଣି ହେଇଯାଇଛି, ଦେଖନ୍ତୁ କେମିତି ପାଣି। ମୁଁ ସେଥିପାଇଁ ପିଲାମାନଙ୍କୁ ସ୍କୁଲ ଛାଡ଼େନି, ଏଇଥିପାଇଁ ପାଣି ହେଇଯାଏ। ତାପରେ ରାସ୍ତାରେ କେଉଁଠି ଗାତ ଥାଏ, କେଉଁଠି ମାନେ କ'ଣ ଖାଲ ଫାଲ ହେଇଥିବ ମୁଁ ଜାଣିପାରେନି, କାଳେ ସ୍କୁଟିରୁ ପଡ଼ିଯିବି ବୋଲି ମୁଁ ଡରିକି ପିଲାଙ୍କୁ ଛାଡ଼େନି। ଆଉ ଇଏ ହେଉଛି ବଡ଼ ପୁଅ, କହିଦେ ସମସ୍ତେ। କହିଦେ, କ'ଣ କହିବୁ କହିଦେ।
ମୋ ମାମାର ଗୀତ କେମିତି ଲାଗିଲା?
ଏମିତି କ'ଣ କହନ୍ତି ମ? ଭଲରେ କହୁନୁ। ମୋ ମାମାର ଗୀତ ଭଲସେ କହ।
ଭଲସେ
କଥା କହି ଶିଖିନୁ ନା କ'ଣ?
ଜାଣିଛି।
ଆଉ ତାହେଲେ ଏଠି ଆମର ସକାଳୁ ଲାଇନ୍ ନଥିଲା, ଏବେ ଯାଏଁ ମାନେ 2ଟା ବେଳକୁ ଆସିଲା ଲାଇନ୍, ପୁଣି ଥରେ ଲାଇନ୍ ପଳେଇଲା। କହ। ସେ ଟ୍ରାଇପଡ଼ଟା ଧରିକି କଥା କହିବ। ସେ ସବୁବେଳେ ମୋତେ ଟ୍ରାଇପଡ଼ଟା ମାଗୁଛି, ମୁଁ ଟିକେ କହିବି, ମାମା ମୋତେ ଟିକେ ଦିଅ, କହ।
ମୋ ବାବାର ଗୀତ କେମିତି ଲାଗିଲା? ଯଦି ଭଲ ଲାଗିଲା, ଚ୍ୟାନେଲକୁ ସେ ଗୀତ ହାତରେ ଉଠାଇ କରିଦିଅ।
ଠାଏ କରିଦେବେ। ଦେଖନ୍ତୁ ମାନେ କ'ଣ ସେ କହୁଛି, ଟିକେ ଦେଖନ୍ତୁ ସାଙ୍ଗମାନେ।
ତାପରେ ଲାଇକ୍ ଗୀତ ଗାଇକି ମୁଖରେ ହିଁ କରିଦେବେ ଲାଇକ୍, ଆଉ କମେଣ୍ଟରେ କହିବ କେମିତି ଲାଗୁଛି।
ଆଉ ତୋର ଆଜି କ'ଣ ପଢ଼ା ହେଲା, କ'ଣ ଆଜି?
ଆଜି ଆମର କଲର କମ୍ପିଟିସନ ଥିଲା।
ଭଲରେ କହ। କଲର କମ୍ପିଟିସନ ଥିଲା, ତାପରେ?
ମୁଁ ଫରେନ୍ ଏମିତି କହିବି।
ସେମିତି କଲର କମ୍ପିଟିସନ ଥିଲା, ଫରେନ୍ ମାନେ ଏମିତି କହନ୍ତି କି?
ଏମିତି କହିବୁ, ଏମିତି କହନ୍ତି।
କହ କହ।
ମୋର କଲର କମ୍ପିଟିସନ ଥିଲା। ଆଉ ସେଥିରେ ମୁଁ ଭଲ କଲର କଲି ମାନେ ମୋର ନେଇଗଲେ। ତାପରେ ସଟର କାଲି ହବ ଆମର କଲର ଭଲ କମ୍ପିଟିସନ, ଯିଏ ଜିତିବ ତାକୁ ପ୍ରାଇଜ୍ ମିଳିବ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ।
କ'ଣ? ତୁ କ'ଣ ହବୁ ଭାବୁଛୁ?
ଫାର୍ଷ୍ଟ।
ଫାଷ୍ଟ ହବ। ହଉ, let's ଦେଖାଯାଉ କ'ଣ ହେଉଛି।
ଡ୍ରଇଂ କପି ଭୁଲି ଯାଇଥିଲି, ରଫ୍ କପିରେ ଗଲି।
ଯେତେ ବର୍ଷା ହଉ, ଯାହା ହଉ, ଗରମ ହେବାଟା ହଉ। ଧରି କ'ଣ କରିବୁ କହ, ଯାହା କହିବା କଥା କହ। ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ଏବେ ମୁଁ ଆପଣଙ୍କୁ ମୋ ଡିଶ୍ଟା କରିକି ଦେଖେଇବି। ଆପଣମାନଙ୍କୁ କେମିତି ଲାଗିଲା ମୋତେ ଜଣେଇବେ। ଦେଖନ୍ତୁ, ଏଠି ଯେଉଁ କହୁଛି ମୁଁ ପତଳା ଚକୁଳି ହୁଏ, ଏଇ କପ୍ରେ ମୁଁ 2 କପ୍, ଏଇ କପ୍ରେ ମୁଁ 2 କପ୍ ବିରି ନେଇଛି ଆଉ ତା'ର ଡବଲ୍ ନେଇଛି, 4 କପ୍ ହେଉଛି ଚାଉଳ ନେଇଛି। ଚାଉଳ ଏଠି ପକାଇଦେବା। ଦେଖନ୍ତୁ, ଏଠି ଚାଉଳ ପକାଇଦେଲି। ତାପରେ ଏଠି ବିରି ଚାଉଳ ପଡ଼ିଗଲା। ପଡ଼ିଲା ପରେ ମୁଁ ଟିକେ ବୁଟ ଡାଲି ପକାଏ, ଯଦ୍ୱାରା କି କ୍ରିସ୍ପି ହୁଏ। ମାନେ ମୁଠେ ବୁଟ ଡାଲି ନେବେ। ଆଉ ଏଇଟାକୁ ମୁଁ ବତୁରେଇ ଦେବି, ପାଣି ପକାଇଦେବି, ଭଲରେ ତାକୁ ଗୋଳେଇ ଦେବେ। ଆକୁ ପୁରା 6-7 ଘଣ୍ଟା ପାଇଁ ବତୁରେଇ ଦେବେ, ନହେଲେ ପୁରା ରାତି ବତୁରେଇ ଦେଲେ ବି ହେବ। ବତୁରେଇକି ରଖିଦେବି, ତାପରେ ମୁଁ ଚକୁଳି କରିବି। ଦେଖନ୍ତୁ, ବିରି ବାଟି ଦେଇଛି ପୁରା ପୁରା। ଆପଣ କ'ଣ କରିବେ, ଚିକଣ କରିକି ପୁରା ବାଟିବେ, ପୁରା ଚିକଣ। ଟିକେ ବି ଖଦଡ଼ା ରହିଲେ କ'ଣ ସେ ପିଠାଟା ଟିକେ ମୋଟା ମୋଟା ସଫ୍ଟ ଲାଗିବ, କିଛି ନାହିଁ, କିନ୍ତୁ ଯେଉଁ ପତଳା ହେଇକି ପୁରା ଉଠେ, ଏଇଟା କ'ଣ ଆପଣ ପକାଇବେ, ସାଙ୍ଗେ ସାଙ୍ଗେ ଉଠିଯିବ ପିଠା। ଆପଣଙ୍କୁ ଉଠେଇବାକୁ ବି ଏତେ ଇଏ କରିବାକୁ ପଡ଼ିବନି। ପିଠାରେ ମେନ୍ ହେଉଛି ଆପଣଙ୍କର ତାୱା, ପିଠା ପାତିଆ ଭଲ ଥିଲେ ଆପଣଙ୍କର ପିଠା ବହୁତ ବଢ଼ିଆ ହେବ। ମୁଁ ଏଥିରେ ଲୁଣ ପକାଉଛି ଅଳ୍ପ ଲୁଣ, ଆଉ ଟିକେ ପାଣି ପକାଇବା। ଭଉଣୀ, ପାଣି ଆଣିବ ସେଇଟା।
ଗ୍ଲାସରେ ଆଣିବି?
ନାଇଁ, ଅଛି। ସେଥିରେ ଦେଖନ୍ତୁ, ପାଣି ପକେଇଲି ଟିକେ ନେବୁ, ଯେମିତିକି ଏଇଟା ଟିକେ ଫ୍ଲୋଇଂ, ମାନେ ଟିକେ ତାର ଇଏଟା ଏମିତି ଫ୍ଲୋ ହେଉଥିବ। ତାପରେ ଏଠି ଗରମ ହେଇଗଲାଣି ତାୱା। ଦେଖନ୍ତୁ, ତାୱା ଗରମ ହେଇଗଲାଣି। ମୁଁ ପକାଉଛି। ପୁରା ପତଳା ହେଇଛି, ମାନେ ସେ ତାୱା ଇଏ ବି ଦେଖାଯାଉଛି, ଏତେ ପତଳା ହେଇଛି। ତାପରେ କ'ଣ କରିବେ, ତେଲ ଦେଇଦେବେ ଭଲସେ। ଭଲସେ ତେଲ ଦେଇଦେବେ। ତେଲ ଦେଇଦେଲେ ଏଇଟା ମନକୁ ମନ ଉଠିବ। ଦେଖନ୍ତୁ, ଏଇଠୁ ଉଠିବା ଷ୍ଟାର୍ଟ ହେଲାଣି। ଏଇଠୁ ଉଠିବା ସେ ମନକୁ ମନ ଷ୍ଟାର୍ଟ ହେବ। କେତେ ପତଳା ହେଇଛି ଦେଖନ୍ତୁ, ଦେଖନ୍ତୁ କେତେ ପତଳା ହେଇଛି।
ଟିକେ ଭାଙ୍ଗିଲା ଟିକେ।
ଆରାମସେ ଉଠିଯିବ। ଏଟାକୁ ଓଲଟେଇ ଦେବ।
ଗୋଟେ ଜିନିଷ
ହେଇଗଲା।
କହିବି ଟିକେ?
କ'ଣ?
ଆପଣଙ୍କ ଘରେ ଯାହାକୁ ଡାଇବେଟିସ୍ ହେଇଥିବ, ଏତେ ତେଲ ପକେଇବେନି।
କ'ଣ?
ଆପଣଙ୍କ ଘରେ ଯାହାକୁ ଡାଇବେଟିସ୍ ହେଇଥିବ, ଏତେ ତେଲ ପକେଇବେନି। ତମ ପାଇଁ କରି ଖାଇବ ଯଦି ନିଜର ଗୋଟେ ପକା, ନହେଲେ ଯଦି ଆଉ କାହାର ଡାଇବେଟିସ୍ ହେଇଥିବ, ଟିକେ ନାକୁ ତେଲ ପକେଇକି ଦବ, ନହେଲେ ଡାଇବେଟିସ୍ ପୁଣି ବଢ଼ିବ।
ଦେଖନ୍ତୁ, ମୁଁ ଏବେ କାଢ଼ିଦେଲି ପିଠା। ରେଡ଼ି ହେଇଗଲା ଆମର ପତଳା ବାଲା, ପୁରା ପତଳା ଦେଖନ୍ତୁ।
ପ୍ରଥମେ ବୁଟକୁ ଭଲ ଭାବେ ତେଲ ପକାଇକି ଭାଜିଦେବେ। ଟିକେ ମାନେ ବାସ୍ନା ହେବ ବୁଟଟା ଯେମିତି, ଟିକେ ବୁଟଟା ଭଲସେ ଭାଜିଦେବେ। ଦେଖନ୍ତୁ କେମିତି ଭାଜୁଛି, ଭଲସେ ଭାଜି ହେବ। ଭାଜି ହେଇଗଲା ପରେ ସେଥିରେ ପାଣି ଦେଇଦେବେ। ବନ୍ଦ କରିଦେବେ ଗ୍ୟାସ୍, ସେଥିରେ ପାଣି ଦେଇଦେବେ। ଟିକେ କଡ଼କଡ଼ ହେଇକି ଭାଜିଲେ ମାନେ ବୁଟଟା ମାନେ ଭଲ ଲାଗିବ, ଟେଷ୍ଟଟା ଭଲ ଅଧିକା ଲାଗିବ। ସେଥିପାଇଁ ବୁଟଟାକୁ ଭଲସେ ଭାଜିଦେବେ। ଆପଣମାନେ ବୁଟ ଚଟଣି କେମିତି କରନ୍ତି ମୋତେ ଟିକେ ଜଣେଇବେ କମେଣ୍ଟରେ। ଆଉ ମୁଁ କେମିତି କରୁଛି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ। ଦେଖନ୍ତୁ, ମୁଁ ଏବେ ପାଣି ପକାଉଛି ଏଥିରେ। ରୁଟି କରିକି ରଖିଛି କୁକୁରଙ୍କୁ ଦେବା ପାଇଁ ବୋଲି। ବୁଟ ଡାଲିକୁ ବତୁରେଇ ଦେଇଥିଲି। ତାପରେ ବତୁରିଗଲା ପରେ ଦେଖନ୍ତୁ, ଏଠି ନଡ଼ିଆ, ବୁଟ ଡାଲି, ଟିକେ ରସୁଣ ଆଉ ଅଳ୍ପ କଞ୍ଚା ଲଙ୍କା, କାହିଁକିନା ପିଲାମାନେ ଖାଇବେ ବୋଲି ମୁଁ ବେଶୀ ରାଗ କରେନି। କଞ୍ଚା ଲଙ୍କା ପକାଇବି। ତାପରେ ଦହି। ଦହି ପକାଇକି ଏଟାକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା ଭଲସେ। ଦେଖନ୍ତୁ, ବୁଟ ଡାଲି ପୁରା ଗ୍ରାଇଣ୍ଡିଙ୍ଗ ହେଇଗଲା। ଟିକେ ଏମିତି ଭଳିଆ ଭଳିଆ ଥିଲେ ଭଲ ଲାଗେ ତାକୁ ମଡ଼େଇ ମଡ଼େଇ ଖାଇବାକୁ। ବେଶୀ ପାଣିଆ ମୁଁ କରିନି। ତାକୁ ଚାହିଁଲେ ବଘାରି ପାରିବେ, ଏମିତି ଖାଇଲେ ବି ହେବ। ଚାହିଁଲେ ଆପଣ ବଘାରି, କିନ୍ତୁ ମୁଁ ଟିକେ ବଘାରି ଦେବି, କାହିଁକିନା ମୋ ପୁଅ ଭଲ ପାଏ। ବଘାରିବି। ଟିକେ ପାଣି ମିଶାଉଛି, ଦେଖନ୍ତୁ। ହେଇଗଲା। ଏଟାକୁ ଏବେ ଆମେ ବଘାରିବା। ବଘାରିବା ପାଇଁ କଡ଼େଇ ବସେଇଲି। କଡ଼େଇରେ ଅଳ୍ପ ତେଲ ଦେବେ, ଗୋଟେ ସ୍ପୁନ୍ ଅଳ୍ପ ତେଲ ଟିକେ ଫୁଟିଯିବ।
କମେଣ୍ଟ କଲ ନା ନାଇଁ, ଜଲ୍ଦି କୁହ।
ମୋ ପୁଅ ସାଇଡ଼ରୁ ପ୍ରମ୍ପଟିଂ କରୁଛି।
ଜଲ୍ଦି କୁହ, କମେଣ୍ଟ କଲ ନା ନାଇଁ? ନ କରିଛ ଯଦି ଏବେ ଯାଅ, ଭିଡ଼ିଓକୁ ପୋଷ୍ଟ କରିକି ଯାଅ, କମେଣ୍ଟ କରିକି ଆସ। ତାପରେ ଦେଖିବ।
ଆସ ନା ଆସନ୍ତୁ।
ଆସନ୍ତୁ।
ଫୁଟୁ, ତେଲ ଫୁଟିବ। ତାପରେ ଦେଖନ୍ତୁ, ଏଠି ମୁଁ ପକେଇଲି ସୋରିଷ, ତାପରେ ଭୃସଙ୍ଗ ପତ୍ର ଆଉ ଶୁଖିଲା ଲଙ୍କା। ଶୁଖିଲା ଲଙ୍କା ମୁଁ ଅଳ୍ପ ଦେଇଛି, ଖାଲି ମାନେ ଭଲ ଦେଖାଯିବା ପାଇଁ, ବେଶୀ ଦେଇନି। ଏଟା ଟିକେ ଫୁଟିଗଲା ପରେ ଆମେ ଏଇଥିରେ ପକେଇଦେବା ଚଟଣିରେ।
ଆଜି ଆମର ସେଠି ଗୋଟେ ସ୍ପେଶାଲ ହବ।
କିଛି ସ୍ପେଶାଲ ହବନି, ସିଆଡ଼େ।
ହବ, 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 ହବ।
ଦେଖନ୍ତୁ, ଏଠି ମୁଁ ପକେଇଦେବି। ହେଲା। ଏଟା ହେଇଗଲା ଚଟଣି। ଚଟଣି ପ୍ରିପେୟାର ହେଇଗଲା।
ଆଜି ଆମ ନଡ଼ିଆ ଚଟଣି, ପିଠା, ଛୋଲେ ଭଟୋରା।
ଛୋଲେ ବଟରା ନା।
ଛୋଟେ ଛୋଲେ, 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 ଛୋଲେ।
ମୋତେ ତ ଟେଷ୍ଟି ଲାଗୁଛି ସାଙ୍ଗମାନେ, ଆପଣ ବି ଥରେ ବନେଇକି ଖାଆନ୍ତୁ ଆଉ ମୋତେ ଜଣେଇବେ କମେଣ୍ଟରେ କେମିତି ଲାଗିଲା। ଗୁଡ଼୍ ଇଭିନିଂ ସାଙ୍ଗମାନେ। ଫାଇନାଲି ଚକୁଳି ପିଠା ସଇଲା, ବହୁତ ହି ଟେଷ୍ଟି ହେଇଥିଲା। ଆପଣମାନେ ଚକୁଳି ପିଠା ତିଆରି କରିବେ, କେମିତି ହେଲା ମୋତେ କହିବେ। ଆଉ ମୁଁ ଯେଉଁ ଗୀତଟା ଗାଇଥିଲି ସେଇଟା କେମିତି ଲାଗିଲା ତାକୁ ଲାଇକ୍ କରିବେ ଯଦି ଭଲ ଲାଗିଲା, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୋ ପୁଅ କାନ୍ଦୁଛି, ଓହୋ ସାନ ପୁଅ କାନ୍ଦୁଛି। ଆକ୍ଚୁଆଲି ତା ବାବା ଚାମ୍ବର ଗଲେ, ତାଙ୍କ ସାଙ୍ଗେ ଯିବ ବୋଲି ବାହାରିଥିଲା। ବର୍ଷା ହେଉଛି, ସେଥିପାଇଁ ମୁଁ ଛାଡ଼ିଲିନି, ସେ ସେଥିପାଇଁ କାନ୍ଦୁଛି। ଦେଖନ୍ତୁ ଦେଖନ୍ତୁ, ଗୋଟେ ପିଲା କେମିତି କେଁ କେଁ ହେଉଛି, ଆଉ ଗୋଟେ ପିଲା 24 ଘଣ୍ଟା ମୋବାଇଲ ଦେଖେ। ତାର କିଏ କାନ୍ଦିଲେ କିଏ କ'ଣ କଲେ ତାର କିଛି ଫରକ ପଡ଼େନି। ଆଉ ଗୋଟେ ପିଲା ଖାଲି ମୋବାଇଲ ଦେଖେ।
ତମେ ଦେଖ ସାଙ୍ଗମାନେ, ଦେଖ ତମେ, ମୁଁ କେବେ ମୋବାଇଲ ଦେଖିନି, ମୁଁ ଦିନ ଆଗ ଦେଖିନି। ଆପଣ ଜାଣିଥିବେ ମୁଁ ଦିନ ଆଗ ଦେଖିନି ଟୋଟାଲି।
ସେ ପଳେଇଲା ସିଆଡ଼େ, ସିଆଡ଼େ ଅଛି ବାଇଆ, ନେଇକି ଯିବ, ଯା ଯା ଯା। ଆଜି ରାତିର ଡିନର୍ ତ ସେଇ ଆଉ କରିବି ଚକୁଳି ପିଠା। ଆଉ ଲଞ୍ଚରେ ମୁଁ କରିଥିଲି ଏମିତି ଜଷ୍ଟ ଫ୍ରାଏଡ଼୍ ରାଇସ୍ କରିଦେଇଥିଲି, ପଲଉ ଟାଇପ୍ର କରିଦେଇଥିଲି, ତ ସେଇଟା ଖାଇ ଦେଇଥିଲୁ। ଏବେ ଚକୁଳି ପିଠା ଚଟଣି, ତା ସାଙ୍ଗରେ ଛୋଲେ ବି କରିଛି। ଛୋଲେର ରେସିପି ଆଉ ଦିନେ ଦେବି।
ଚଟଣି ଆମର ଗ୍ରୀନ୍ ଚଟଣି ଅଛି ଗାଇସ୍, ମୋ ଗ୍ରୀନ୍ ଚଟଣି ଅଛି ରେ।
ଧନିଆ ଚଟଣି ସେ ଲଗେଇକି ଖାଇବ। ତୁ କାହିଁ କାନ୍ଦୁଛୁ ଖାଲିଟାରେ? ହଁ, ବାବା କ'ଣ କାମ କରିବାକୁ ଯିବେନି? ଆ ଏଇଠିକା, ତୁ ଏଇଠି ଆସିଲୁ ମୋ ପାଖକୁ, ଆ ଆ ଆ ଆସିଲୁ ଏଇଠି। ସାଙ୍ଗମାନେ କ'ଣ କହୁଛନ୍ତି? କାନ୍ଦିଲେ ସମସ୍ତେ ଗଗ ପିଲା କହିଦେବେ, ସମସ୍ତେ ଗଗ ପିଲା କହିବେ। ବାବା, ତୁ ପରା ଅଜା ଘରକୁ ଯାଇଥିଲୁ, ବୁଲି ବାଲିକି ଆସିଲୁ ପୁଣି। ବାବା ବାବା, ବର୍ଷା ହଉଛି ପରା, ବର୍ଷା ଛାଡ଼ୁ ବର୍ଷା। ବାବା ଶୁଣି, ଚାମ୍ବରରୁ ଆସିଲା ବେଳକୁ ବର୍ଷା ଛାଡ଼ି ଯାଇଥିବ, ତତେ ଏମିତି ଘେରେ ନେଇକି ବୁଲେଇକି ଆଣିଦେବେ। ନହେଲେ ମୁଁ ନେଇକି ଯିବି, ମୁଁ ନେଇକି ଯିବି, ବୁଲେଇକି ଆଣିବି, ହେଲା? ତୁ କାନ୍ଦ ବନ୍ଦ କରେ, ତୁ କାନ୍ଦ ବନ୍ଦ କରେ। ଦେଖେ କାଶ, ପ୍ରବଳ ଥଣ୍ଡା ଆକୁ। ମାସରେ 4-5 ଥର ଥଣ୍ଡା ହେଇକି ଛାଡ଼ିବ, ପୁଣି ହବ, ପୁଣି ଛାଡ଼ିବ, ପୁଣି ହବ। ଆଉ ଟିକେ ଏଇ ଆଜି ସ୍କୁଲରେ କ'ଣ ପଢ଼ା ହେଲା ଟିକେ କହିଦେଲୁ। ଆଜି ସ୍କୁଲରେ କ'ଣ ପଢ଼ା ହେଲା ଆଜି? କ'ଣ କଲର ଡେ ନାଇଁ ତ ଆଜି କିଛି କଲର ଡେ ନାହିଁ ନା? କଲର ଡ୍ରଇଂ କଲ କି? ଡ୍ରଇଂ କଲ କି? ଡ୍ରଇଂ କଲ? ହଉ। ବାବାଙ୍କ ପାଖକୁ? ମୋ ବାବା ଏବେ ଆସିବେନି କି? କାମ ସାରିକି ଆସିବେ ଆଉ ଘରକୁ। ଆଉ ହଉ ତାହେଲେ ଆଜି ବାବାଙ୍କ ପାଖେ ଶୋଇବୁ ଆଉ, ହେଲା? ମୋ ପାଖେ ଶୋଇବୁ। କାଶେ ନା, କାନ୍ଦି କାନ୍ଦି କାଶ ହେଲେ ବାନ୍ତି ହେଇଯିବ। ତୋ ଫେଭରାଇଟ୍ ଆଜି କରିଛି ଛୋଲେ ଆଉ ପିଠା, ଖାଇଦେବା ସୁନା ପୁଅ। କାଲି ସ୍କୁଲ ଅଛି ନା, ଖାଇକି ଜଲ୍ଦି ଶୋଇବୁ, ବାବା ଆସିଲା ବେଳକୁ ଲେଟ୍ ହବ।
କାଲି ମୁଁ ସ୍କୁଲକୁ ନେବି କ'ଣ ମାମା?
ହଁ।
କଣ ନେବି ସ୍କୁଲକୁ କାଲି?
କାଲି ନବୁ, କାଲି ଚକୁଳି ପିଠା ନବୁ।
ନାଇଁ, ସେ ଟାଣ ହେଇଯାଉଛି।
ଚକୁଳି ପିଠା କାହିଁ ଟାଣ ହବ?
ହଉଛି।
ହେଇ ଦେଖ, ହଁ କହ, ଏଇଠି କହ, କହିଦେଲୁ କ'ଣ କହିବୁ କହ। ହୁଁ, କହିଦେ ଟିକେ, ମନ ଦୁଃଖ କର ନା, କହିଦେ।
ୟୁଜ୍ କରିବି ନ ଗଲେ।
ହଁ, ୟୁଜ୍ କରିବୁ, ଆଗ କହ, ତାପରେ ୟୁଜ୍ କରିବୁ ନା। ତୁ କହ କ'ଣ କହିବୁ, ତାପରେ ୟୁଜ୍ କରିବୁ, କହ।
ବାପା, ମୁଁ ପଳେଇଲି, ମୁଁ ରାନ୍ଧୁଛି।
ତାପରେ ବାବା କୁଆଡ଼େ ଯାଇଛନ୍ତି କି?
ଚାମ୍ବର ଯାଇଛନ୍ତି।
ଚାମ୍ବର କ'ଣ ପାଇଁ ଯାଇଛନ୍ତି ବାବା?
କାମ କରିବା।
ଆଉ ତୋ କାମ କରିବାକୁ ତୁ ଯାଇକି ସେଠି କ'ଣ କରିଥାନ୍ତୁ?
ସେଇଠି ବସିନାହାନ୍ତି।
ବସିଥାନ୍ତୁ? ବର୍ଷା ହେଉଛି ଯେ ଓଦା ହେଲେ ତୋତେ ଥଣ୍ଡା ହେଇଛି, ପୁଣି ଜ୍ୱର ହେଇଯିବନି? ସେଥିପାଇଁ ବାବା ନେଲେନି। ହଁ ଦେବି, ତୁ ଆଗ କଥା ହ।
ଦଉନା।
ତୁ କଥା ହ। ଆଉ ଟିକେ ଗୋଟେ ଗାଇଦେଲୁ, ଗୀତଟେ ଗାଇଦେଲୁ। ବିନ୍ତି ଶୁଣିଲ କ'ଣ ସେଇଟା?
ବିନତି ସୁନ ହେ ଭଗବାନ।
ନା, ଭଲରେ କହ, ଭଲରେ କହ। ବିନ୍ତି ଶୁଣଲୋ ହେ ଭଗବାନ, ପଢ଼ ଲିଖ କର हम बने महान।
बने माँ
ତାପରେ?
महान करे हमेशा अच्छे काम, चमकाए भारत का नाम।
Very nice, very nice. ସିଏ ମୋତେ ଏଇ ଯେଉଁ ସେଲ୍ଫି ଷ୍ଟିକ୍ଟା ମାଗୁଛି, କହୁଛି ମୁଁ ତାକୁ ୟୁଜ୍ କରିବି, ମୋତେ ଟିକେ ଦିଅ। ରହ, ମୁଁ ଏଠି ଭିଡ଼ିଓ କରୁଛି ପରା, ଭିଡ଼ିଓ କଲା ପରେ ଦେବି, ରହ। ଏଇଟା କ'ଣ ଛୁଆଙ୍କ ଖେଳିବା ଜିନିଷ ନାହିଁ ଧନ, ଏଇଠି ଆସେ, ତୁ ଶୁଣୁ। ସେମିତି ହୁଅନ୍ତିନି ଦୁଷ୍ଟ। ମୁଁ ଏପଟେ ତରକାରୀ ବସେଇଛି, ତରକାରୀ ବସେଇଛି ଏପଟେ, ଲାଗିଯିବ, ଲାଗିଗଲାଣି ତରକାରୀଟା। ତରକାରୀ ହେଲେ ଖାଇବୁ ନା ଛୋଲେ? ହଁ, ୟୁଜ୍ କରିବୁ, ଦିଆହବ ୟୁଜ୍ କରିବାକୁ। ଏଇଟା କ'ଣ ଛୋଟ ପିଲା ୟୁଜ୍ କରନ୍ତି କି? ଚାଲ। କେମିତି ଦୁଷ୍ଟ ହଉଛୁ ରେ ବାବା, ରହ ଟିକେ, ରହ ରହ। ଆସ ଏଇଠିକି ଆସ, ଏଇଠିକି ଆ। ହଉ, ଆଜି ବାଏ କହିଦେବା, ଆସିଲ। ସାଙ୍ଗମାନେ, ଏଇଠି ଭିଡ଼ିଓକୁ ମୁଁ ଏଣ୍ଡ କରୁଛି। କାଲି ପୁଣି ଆସିବି ଗୋଟେ ଫ୍ରେଶ୍ ଭିଡ଼ିଓ, ଗୋଟେ ଫ୍ରେଶ୍ ବ୍ଲଗ୍ ନେଇକି। ଆଉ କିଛି ଅଛି କଥା ମୁଁ କହିବାକୁ ଚାହୁଁଛି, ଫ୍ରି ହେଇକି ଟିକେ କହିବି। ଆଉ ରହୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯଦି ଭଲ ଲାଗିଲା ଲାଇକ୍ କରିବେ। ରହୁଛି, ଜୟ ଜଗନ୍ନାଥ।